ମୋ କହିବାର ତାତ୍ପର୍ଯ୍ୟ, ପୁଅ
ରାମ।
ରାମ ଠାକୁରଙ୍କୁ କହିଲେ କିଏ? ଭରଦ୍ୱାଜ କହିଲେ, ତାହେଲେ କୁହ କଣ ପାଇଁ ଏ କାମ ହେଇଛି? ନା ଠାକୁରେ, ରାମ ରାବଣଙ୍କର ଯୁଦ୍ଧ ସମୟରେ ସମସ୍ତେ ମରିଛନ୍ତି ସତ, ହେଲେ ଯୋଉମାନେ ଯେ ସମସ୍ତଙ୍କୁ ମାରିଛି ସତ, କିନ୍ତୁ ଯୋଉମାନଙ୍କୁ ମୁଁ ମାରିଛି ସେମାନଙ୍କ ଭିତରୁ କେହି ମରିନାହାନ୍ତି। ମରିଛି ଜଣେ, ଯୋଉ ଜଣକ ମରିଛି ମୁଁ ତାକୁ ମାରିନା।
ରାମ, ଇଏ କଣ ଏମିତି କଥାବାର୍ତ୍ତା କହୁଛୁ?
ବୁଝେଇ ଦେଲେ ଆପଣ ବୁଝିବେ।
ତାହେଲେ ବୁଝା।
ଇଏ ଦୁନିଆରେ ମରୁଛି କିଏ ମତେ କହ।
ମରୁଛି।
ଆମେ ଯାଇଥିଲୁ ପ୍ରଭାତ ସାହୁର ଦ୍ୱାଦଶ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭାକୁ, ସ୍ମୃତିଚାରଣ ସଭାକୁ।
ଆଜ୍ଞା।
ପ୍ରଭାତ ସାହୁ ମରିଛି ନା?
ଅଛନ୍ତି ଆଜ୍ଞା, ପେପରରେ ବାହାରିଛି।
ତା ଶରୀର ମରିଯାଇଛି, ତାକୁ ପୋଡ଼ିଦେଲେ।
ପଢିଦେଲେ।
ମୁଁ ଆକୁ ପିନ୍ଧିଛି ସାର୍, ପାଲାକୁ ଆସିଛି ପିନ୍ଧିଛି।
ଆଜ୍ଞା।
ଇଏ ଝାଳ ଖାଇ ଟିକେ ବିଚାର କର ବାବୁରେ, ଝାଳ ଖାଇ ଯେତେବେଳେ ପୁରୁଣା ହବ ମୁଁ ଆଉ କ'ଣ କରିବି?
ଫୋପାଡ଼ି ଦେବେ।
ଇଏ ମଲା ନା ମୁଁ ମଲି?
ନା, ସାର୍ଟ ମଲା।
ସାର୍ଟ ମୋ ପାଇଁ ମଲା।
ଆଜ୍ଞା।
ସନାତନ ଦାସ ପିନ୍ଧିଛି ସାର୍ଟ, ସନାତନ ଦାସକୁ କିଏ ପିନ୍ଧିଛି?
ସାର୍ଟ। ତମକୁ କେହି ପିନ୍ଧି ନାହାନ୍ତି।
ଆଜ୍ଞା ପିନ୍ଧିଛନ୍ତି ନା ପିନ୍ଧି ନାହାନ୍ତି? ମୁଁ କଥା କହୁଛି, କୋଉ ଗୋଟାକ ମୋ ଭିତରୁ ଚାଲିଗଲେ ମୁଁ ଏଇଠି ପଡ଼ିଯିବି ଶବ ବୋଲି କହିବେ, ସେଇ ପିନ୍ଧିଛି। ସେ ଯେତେବେଳେ ଦେଖିବ ଇଏ ଦେହଟା ହେଇଯିବ ପୁରୁଣା, ସିଏ ଆଉ ରହିବ ନା। ତେଣୁ ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ ରେ ମନ, ନୂଆ ଘର, ନୂଆ ଘର ଖଣ୍ଡେ ଦିନେ ପୁରୁଣା ହେବ, ନୂଆ ଘର ମାରିବ ଶୂନ୍ୟ ଲହରୀ ଥୟ ନହିବ, ନୂଆ ଘର ଖଣ୍ଡେ ହେବ ନୂଆ ଘର। ଶରୀର ରୂପକ ଘର ପୁରୁଣା ହେଇଯିବ, ମୁଣ୍ଡ ଚୂଳ ପାଚିଯିବ, ଆଖିକି ଦିଶିବନି, ଦାନ୍ତ ପଡ଼ିଯିବ।
ଆଜ୍ଞା।
ହେ ପୁଅ, ସବୁ ପାର୍ଟ ଦୁର୍ବଳ ହେଇଯିବ, କିଡନୀ ଦୁର୍ବଳ ହବ, ଲିଭର ଦୁର୍ବଳ ହବ, ଯାହା ଖାଇବ ତା ହଜମ ହବ ନାହିଁ। ତୁମ ଶରୀର ପୁରୁଣା ହେଲେ ତୁମ ଶରୀରକୁ ଯିଏ ପିନ୍ଧିଛି ରହିବ ନା? ରହିବ? ସେ ଆଉ ଗୋଟେ ଘଟକୁ ଚାଲିଯିବ। ସିଏ ଶରୀରକୁ ଯିଏ ପିନ୍ଧିଛି ସିଏ ଜାଣିବ ଯେତେବେଳେ ଶରୀର ପୁରୁଣା ହେଲା, ଶରୀରର ମୃତ୍ୟୁ ନିକଟ ହେଲା, କହିଲା ଏ ଜୀବ ମରଣ ନିକଟେ ବେଗେଛି ତଇ। ଓହୋ ବାବୁରେ, ଇଏ ଜୀବର ଯେତେବେଳେ ମରଣ ନିକଟ ହବ ସେ ଆଉ ଗୋଟେ ନୂଆ ଘଟ କଥା ଚିନ୍ତା କରିବ।
ଆଜ୍ଞା।
ତେଣୁ ପ୍ରଭାତ ସାହୁ ଶରୀର ରୋଗାକ୍ରାନ୍ତ ହେଇଯିବାରୁ ଶରୀର ନଷ୍ଟ ହେଇଯିବା ପୂର୍ବରୁ ସେ ଚାଲିଗଲା, ଆଉ ଗୋଟେ ଘଟରେ ପହଞ୍ଚିଲା।
ଆଜ୍ଞା।
ଏ କଥା ଖାଲି ତ ଭାଗବତ କହିନାହିଁ, କହିଲା ଯାବତ, ଶଙ୍କରାଚାର୍ଯ୍ୟ କହିଲେ ଯାବତ ଜନନଂ ତାବତ ମରଣଂ। ଓହୋ, ଇଏ ତାବତ ଜନନୀ ଜଠରେ ଶୟନଂ, ଇଏ ଇତିମୟ ସଂସାର ସ୍ଫୁଟତରୁ ଦୋଷ, ଇଏ କଥମୀୟ ମାନବ ତବ ସନ୍ତୋଷ। ଆଜି ଏ ଶରୀରରୁ ଗଲା, ଆଉ ଗୋଟେ ଶରୀରରେ ପହଞ୍ଚିଲା।
ପହଞ୍ଚିଲା।
ଆମର ଗୋଟେ ଲୋକାଚାର ମତରେ ଅଛି ବୋଲି ଆମେ ସଂସ୍କାର କ୍ରିୟା କରୁଛେ, ନହେଲେ ତାକୁ ସେ ପିଣ୍ଡ ସେ ଖାଉନାହିଁ।
ଆଜ୍ଞା। ନା। ମରିନାହାନ୍ତି କାହିଁକି କିଛି ଲୋକ କାହିଁକି ସେମାନେ ମରିଲେନି? ଜନ୍ମ ହେଲେ ତ ମରଣ ଜଣା ନାହିଁ।
ଆଜ୍ଞା,
ମରିନାହାନ୍ତି କାହିଁ, ଅମର କାହିଁକି?
ସେଇ ଗୋଟାକ ମୁଁ କହୁଛି, ମରିବାଟା ଏତେ ସହଜ ନୁହଁ। ମରିବ କିଏ ସେଇ କଥା କହୁଛି। ଆମେମାନେ କେହି ମରୁନେ, ଶରୀର ମରୁଛି, ଆମ ଭିତରୁ ଆତ୍ମା ଯାଇକି କିଏ ମଣିଷରୁ ଉତ୍କୃଷ୍ଟତର ହେଉଛି, କିଏ ପଶୁ ହେଉଛି, କିଏ କୀଟ ହେଉଛି, କିଏ ପତଙ୍ଗ ହେଉଛି। ଆମ କର୍ମ ଯେମିତି ଆମ ଜନ୍ମ ସେମିତି ନାଇଁ।
ଆଜ୍ଞା। ଗୋଟେ ଘଟରେ ପାଇଲା।
ତେଣୁ ଏଇ ନ୍ୟାୟରେ ଏଇ ଶାସ୍ତ୍ର ଏଇ କଥା କହିଲା ବେଳେ ଆଉ ଅଛି, ଆଉ ସାରକୁ ଯାଉନି।
ନା।
ଭଗବାନ ରାମ କହିଲେ ମୁଁ ସମସ୍ତଙ୍କୁ ମାରିଛି, ଏମାନେ ପୁଣି ଜନ୍ମ ନେଇଛନ୍ତି।
ହଁ।
ରାବଣକୁ ମାରିଲି, କୁମ୍ଭକର୍ଣ୍ଣକୁ ମାରିଲି, ଇଏ ହେଲେ ଶୈଲ୍ୟ ଶିଶୁପାଳ। ଏମାନେ ସମସ୍ତେ ପୁନର୍ବାର ଜନ୍ମ ନେଲେ, କିନ୍ତୁ ଯିଏ ଜନ୍ମ ନେଇ ନାହିଁ ସେ ମରିଛି, ମୁଁ ତାକୁ ମାରିନି।
ନେଲେ। ସିଏ ସାରେ କିଏ?
ଶୁଣନ୍ତୁ, ସେତିକି ବେଳେ ଜଣେ ମରିବ ଯେତେବେଳେ ତାର ପୁନର୍ଜନ୍ମ ନଥବ।
କେତେବେଳେ ନଥବ।
ନହେଲେ ଆମେ ତ ମରୁଛେ, ଜନ୍ମ ହଉଛେ, ପୁଣି ଜନ୍ମ ହଉଛେ, ମରୁଛେ।
ହଁ, ମରୁଛି।
ତାହେଲେ ମରେ କିଏ?
ମରେ କିଏ?
ଅମର କଥା ଅଲଗା। ଇଏ ଦୁନିଆରେ ଚାରି ପ୍ରକାର ମଣିଷ ଅମର।
ହଁ,
କିଏ କିଏ ଅମର ନା ପୁଅ, କବି, କଳାକାର, ଭକତ, ଦେଶ ସେବକ, ଚାରି। ଏମାନେ ଅଟନ୍ତି ଅମର। ଶାସ୍ତ୍ର ଅମର କହିଲେ ତାଙ୍କ କୀର୍ତ୍ତି ଅମର।
ଅମର
ମୁଁ କଥା ଶୁଣି ସାର ତାପରେ ମୁଁ ଯିବି। ତୁମେ କହୁଛ ଚିରଞ୍ଜୀବୀ କଥା, ତୁମେ କହୁଛ କଣ
ବିଭୀଷଣ ହନୁମାନ
ହନୁମାନ, ବିଭୀଷଣ, ସାତ ଜଣ ଚିରଞ୍ଜୀବୀ। ଚିରଞ୍ଜୀବୀ କଣ ସେମିତି ବଞ୍ଚିକିରି ଅଛନ୍ତି ନା? ତାଙ୍କର କୀର୍ତ୍ତି, ତାଙ୍କର ଯଶ ତାଙ୍କୁ ଚିରଞ୍ଜୀବୀ କରେଇଛି।
କରେଇଛି।
ତାଙ୍କ ଏ ମର ଶରୀର ନାହିଁ, ଇଏ ମାଟି ପିଣ୍ଡ ନାହିଁ।
ବା
କୋଉଠି ପରଶୁରାମ ଅଛନ୍ତି ଏ ବିଷୟରେ କିଏ ଖୋଜିକି ପାଇବେ?
ରାଜନଗରରେ ଅଛି ଆଜ୍ଞା।
ଆଜ୍ଞା, ଅମର କହିଲେ ନ ମର ଅମର, କୀର୍ତ୍ତି ଅମର ନା ଆପଣଙ୍କର କିଏ ଅମର ନା କବି ଅମର? ଦେଖନ୍ତୁ, ଆମେ ପାଲାବାଲା କହୁଛୁ ଭଞ୍ଜ ଲେଖିଲେ, ଦୀନକୃଷ୍ଣ ଲେଖିଲେ, ସେ ଲେଖୁଛନ୍ତି
ନା ତ କୋଟି କୋଟି ଅମର, ଆଉ ତାହେଲେ ସେ ସାତ ଜଣଙ୍କ ନାଁ କାଇଁ କହିବେ?
ଆଜ୍ଞା? ସେ ଚିରଞ୍ଜୀବୀ କହିଛନ୍ତି, ଶାସ୍ତ୍ର କହିଛି। ଏହା ଏକ ବିକ୍ଷିପ୍ତ ଶ୍ଲୋକ, କୌଣସି ପୁରାଣର ନୁହଁ, ବିକ୍ଷିପ୍ତ ଶ୍ଲୋକ।
ଆଜ୍ଞା।
କୁହନ୍ତୁ, ଇଏ ଯଦି ଅମର, ସୁଭାଷ ବୋଷକୁ ତ ଖୋଜି ଖୋଜି କେହି ପାଉନାହାନ୍ତି। ଇଏ ଆଜ୍ଞା, ଇଏ ପୁଣି ପରଶୁରାମ କୋଉଠି ଅଛି କାହିଁ କେହି ପାଉନାହାନ୍ତି ରେ? କ୍ଷୀର ସମୁଦ୍ର କଥା ଲେଖିଛି ଶାସ୍ତ୍ର। ଓହୋ, କ୍ଷୀର ସମୁଦ୍ର କଥା ଶାସ୍ତ୍ର ଲେଖିଛି।
ଆଜ୍ଞା।
କ୍ଷୀର ସମୁଦ୍ର କଥା ତ ଶାସ୍ତ୍ର ଲେଖିଛି। କ୍ଷୀର ଲିଟର କଣ 50? ଆଜ୍ଞା, କୋଉଠି କ୍ଷୀର ସମୁଦ୍ର ଅଛି
ପାଣି ଆଜ୍ଞା।
ଆପଣ? ନାଇଁ, କୋଉଠି ନାହିଁ। ତା ନାମ କରାଯାଇଛି କ୍ଷୀର ସମୁଦ୍ର। ଇଏ ସାତ ଜଣଙ୍କର କିଛି କୃତି ଥିବାରୁ ପରଶୁରାମ ବ୍ରାହ୍ମଣ ଟୋକା ଏକବିଂଶ ବାର ପୃଥିବୀକି ନିକ୍ଷେତ୍ରୀ କଲା,
ସେଭଳି
ଆଜ୍ଞା।
ସାରଳା ମୂର୍ତ୍ତିକି ପ୍ରତିଷ୍ଠା କରେଇଲେ। ମୁଁ ସାଡ଼କୁ ଯାଉନାହିଁ, କେତେବେଳେ ସମୟ ପାଇଲେ କାଲି କହିବି। ତେଣୁ ପରଶୁରାମଙ୍କର ଖ୍ୟାତି ଥିବାରୁ ସେ ହେଲେ ଚିରଞ୍ଜୀବୀ।
ଆଜ୍ଞା।
ଇଏ ଅମରଙ୍କଠୁ ଆହୁରି ଉର୍ଦ୍ଧ୍ୱ ନାଇଁ। ଗୋଟିଏ ମାନେ ଫାର୍ଷ୍ଟ ଡିଭିଜନ ପାଇବା ବେଷ୍ଟ ପିଲା ଭିତରେ ଫରକ ନାହିଁ। ଆଁ, ଯେଉଁମାନେ 10 ଜଣଙ୍କ ଭିତରେ ଅଛନ୍ତି ସିଏ ଯାହା, ଇଏ ଖାଲି ଜେନେରାଲ ଟିକେ ଫାର୍ଷ୍ଟ ଡିଭିଜନ ପାଇବା, ତା ଭିତରେ ଫରକ ନାହିଁ। ଇଏ ହେଉଛନ୍ତି ସେଇ ହଁ ବେଷ୍ଟ, ଇଏ ମାନେ ହାଇ ଲେବୁଲକୁ ଚାଲି ଯାଇଛି। ତେଣୁ ମୋ କହିବାର ତାତ୍ପର୍ଯ୍ୟ, ଆପଣ ପୁରାତନ ଅନ୍ଧବିଶ୍ୱାସ ଆଡ଼କୁ ଯାଆନ୍ତୁନି।
ବାସ୍
ତେଣୁ ଚାରିଜଣ କିଏ ଅମର ଦେଖନ୍ତୁ। କବି ଅମର, ଯେଉଁ କବିଙ୍କ କଥା ସାର୍ ଆମେ କହୁଛୁ, ସେ ଲେଖୁଛନ୍ତି କି?
ନା।
ତାଙ୍କର କୀର୍ତ୍ତି ଯଶ ଭାତି ତାଙ୍କୁ ବଞ୍ଚେଇଛି। କବି ଅମର, କଳାକାର ଅମର। ଚାଲିଗଲେଣି ଅମର ଦାସ, ଚାଲିଗଲେଣି କ୍ଷେତ୍ରବାସୀ ମିଶ୍ର, ଚାଲିଗଲେଣି କଟକ ଜିଲ୍ଲାର ମୁକୁଟ ବିହୀନ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ। ଅମର ଦାସଙ୍କଠୁ ଅନେକ ଉର୍ଦ୍ଧ୍ୱରେ ସେ। ନାଇଁ, ଭୁଲ କହୁଛୁ କି?
ହଁ,
ଏବେ ବି ସେ ବଞ୍ଚିଛନ୍ତି। ବହୁତ ଗାୟକ ଜଗନ୍ନାଥ ବେହେରା କୁହନ୍ତୁ, ସେ ତ ବଞ୍ଚିଛନ୍ତି। ହେ ପୁଅ, ନିଶାକର ଷଢ଼ଙ୍ଗୀ, ଅର୍ଜୁନ ଦାସ, ପ୍ରହ୍ଲାଦ ସାହୁ, ବଳଭଦ୍ର ପଣ୍ଡା।
ଧନେଶ୍ୱର ବେହେରା, ରାଜକିଶୋର ସୁବୁଦ୍ଧି, ସନାତନ ଦାସ।
ହେ କାମଟେ ପାଉଛୁ ଇରେ, ଏଇଟା କାହିଁ ହୋତା କଥା କହୁନୁ?
ନାଇଁ, ତାଙ୍କୁ କହିଲି ସେ
ଆଉ ମୁଁ ଖାଲି ମରିବ, ହୋତା ବଞ୍ଚିବ, ଆମେ ଦି ଜଣ ଯାକ ଏକାଳେ ମରିବୁ ନା।
ନା, ମୋ ନା, ମୋ ଘର ଅଧା ଅଛି ଆଜ୍ଞା, ପୂରଣ ହେଇଯାଉଛି।
ଓ ତୁ ପୂରଣ ହବ ଏରେ, ଭାତ ବଢ଼ା ହେଇଥିବ ଥାଳି, ସମୟ ନଥିବ, ତୁ ଯାଇପାରିବୁନି କି ଖାଇପାରିବୁନି।
ତା ଘର।
ମୁଁ ପାଲା ସାରିକି ଘରକୁ ଯିବି ବୋଲି କିଛି ଗ୍ୟାରେଣ୍ଟି ଅଛି? ତେଣୁ ହେ ହଜୁରେ, ଏଇ ନ୍ୟାୟରେ କବି ଅମର, କଳାକାର ଅମର, ଦେଶ ସେବାକାରୀ ଆମର।
ସାରେ
ଆଜ୍ଞା।
କଲା ଧରମା ବାଜିଆ ନାହାନ୍ତି ଏ ଦେଶେ,
ନାହାନ୍ତି ଏ ଦେଶେ,
ବାଜିଆ ନାହାନ୍ତି ଏ ଦେଶେ, ଜାତି ଇତିହାସ କୀର୍ତ୍ତି ଆଜି ରାଜେ। ଧର୍ମପଦ ଅଛି, ବାଜିରାଉତ ଅଛି, ହେ ପିଲେ ବକ୍ସି ଜଗବନ୍ଧୁ ଅଛନ୍ତି। ଯିଏ ଦେଶ ପାଇଁ ଜାତି ପାଇଁ ପ୍ରାଣ ଦେଇଛି ସେ ବଞ୍ଚିଛି, ସେ ଅମର ହେଲା। କବି ଅମର, କଳାକାର ଅମର, ଦେଶ ସେବାକାରୀ ଅମର, ଭକ୍ତ ଅମର। ଭକ୍ତ ଧ୍ରୁବ, ପ୍ରହ୍ଲାଦ, ଦାସିଆ ବାଉରୀ, ଏ ପୁଅ ବନ୍ଧୁ ମହାନ୍ତି, ସାଲବେଗ, ବଳରାମ ଦାସ, ଯେତେ ଭକ୍ତ ସମସ୍ତେ ଅମର। ତେଣୁ ଆମେ ଏମିତି କାମ କରିବା ଯୋଉ କାମ କଲେ ଶାସ୍ତ୍ର କହିଛି ଖୁସ ରହ ଅର ଦିଲ ଖୁସ କରୋ, ନିଜେ ଖୁସି ରୁହ ଅନ୍ୟକୁ ଖୁସି କରାଅ। ସେଇ କାମ କଲେ ଏମିତି ଯୁଗ ଯୁଗ ବିତିଥିବ ନା ଆପଣଙ୍କର ଥିବ।